କରିବା। ବାବାଙ୍କ ଏହି ଉକ୍ତିର ଅର୍ଥ କେହି ବୁଝିପାରିଲେ ନାହିଁ। କିଛି ସମୟ ପରେ ବାବା ଫେରି ଆସିଲେ ଏବଂ ମଧ୍ୟାହ୍ନ ଆରତୀର ଆୟୋଜନ ଆରମ୍ଭ ହୋଇଗଲା। ବାବୁ ସାହେବ ଯୋଗ ମୋଲେ ଶାସ୍ତ୍ରୀଙ୍କୁ ଆରତୀରେ ସମ୍ମିଳିତ ହେବା ପାଇଁ ପଚାରିଲେ, କିନ୍ତୁ ମୋଲେ ଶାସ୍ତ୍ରୀ ସନ୍ଧ୍ୟା ସମୟରେ ବାବାଙ୍କ ଦର୍ଶନ କରିବେ ବୋଲି କହିଲେ। ଯୋଗ ଏକୁଟିଆ ଆରତୀ ପାଇଁ ଆସିଲେ। ବାବା ଆସନ ଗ୍ରହଣ କରିବା କ୍ଷଣି ଭକ୍ତମାନେ ପୂଜା ଏବଂ ବାବାଙ୍କର ଆନନ୍ଦ ସ୍ୱରୂପ ଏବଂ ତାଙ୍କର ଅନିର୍ବଚନୀୟ ଶକ୍ତି ଦେଖି ମୋଲେ ଶାସ୍ତ୍ରୀ ଆତ୍ମବିସ୍ମୃତ ହୋଇଗଲେ। ତାଙ୍କ ଚକ୍ଷୁରୁ ଆନନ୍ଦାଶ୍ରୁ ଝରିବାକୁ ଲାଗିଲା। ସେ ବାବାଙ୍କୁ ପୁଣି ପ୍ରଣାମ କଲେ ଏବଂ ଦକ୍ଷିଣା ଦେଲେ। ମୋଲେ ଶାସ୍ତ୍ରୀ କହିଲେ, ମୋର ସମସ୍ତ ସଂଶୟ ଦୂର ହୋଇଗଲା ଏବଂ ମୋତେ ମୋର ପୂଜ୍ୟ ଗୁରୁଙ୍କ ଦର୍ଶନ ମିଳିଲା। ବାବାଙ୍କର ଏହି ଅଦ୍ଭୁତ ଲୀଳା ଦେଖି ସମସ୍ତ ଭକ୍ତ ଏବଂ ମୋଲେ ଶାସ୍ତ୍ରୀ ଗଦଗଦ ହୋଇଗଲେ। ଗେରୁଆ ବସ୍ତ୍ର
ମୋର ସ୍ତ୍ରୀ ବା ଘରଦ୍ୱାର ଆଦି ନାହିଁ। ସମସ୍ତ ଚିନ୍ତା ତ୍ୟାଗ କରି ମୁଁ ଗୋଟିଏ ସ୍ଥାନରେ ରୁହେ। ତଥାପି ମୁଁ ମାୟା ଦ୍ୱାରା ପୀଡ଼ିତ ହୋଇଥାଏ। ମୁଁ ସ୍ୱୟଂ ନିଜକୁ ଭୁଲି ଯାଇପାରେ, ହେଲେ ମାୟାକୁ କଦାପି ଭୁଲି ପାରେ ନାହିଁ, କାରଣ ମାୟା ମୋତେ ନିଜ ଚକ୍ରରେ ଆବଦ୍ଧ କରିନିଏ। ଭଗବାନଙ୍କ ରଚିତ ଏହି ମାୟା ବ୍ରହ୍ମାଦି ଦେବତାଙ୍କୁ ମଧ୍ୟ ଛାଡ଼େ ନାହିଁ। ଏଣୁ ମୋ ପରି ଫକୀର ବା କିପରି ଏଥିରୁ ମୁକ୍ତି ପାଇପାରିବ? କିନ୍ତୁ ଯିଏ ଭଗବାନଙ୍କ ଶରଣାପନ୍ନ ହୁଏ, ସେ ତାଙ୍କ କୃପାର ମାୟାଜାଲରୁ ମୁକ୍ତ ହୋଇପାରିଥାଏ। ଏହି ପ୍ରକାର ବାବା ମାୟାର ଶକ୍ତି ବିଷୟରେ ସମ୍ୟକ ଭାବେ ସୂଚାଇ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ, ସନ୍ଥମାନେ ହେଲେ ମୋର ଜୀବନ ସ୍ୱରୂପ। ସେମାନେ ହିଁ ପ୍ରକୃତ ଭାଗ୍ୟଶାଳୀ, ଯେଉଁମାନଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ତାହାର ଫଳସ୍ୱରୂପ ସେମାନେ ମୋର ଉପାସନା କରିବାର ସୁଯୋଗ ପାଇପାରିଥାନ୍ତି। ଯଦି ତୁମେ କେବଳ ସାଇ ନାମର ସ୍ମରଣ କରିବ, ତେବେ ମୁଁ ତୁମକୁ ଭବସାଗରରୁ ପାରି କରାଇଦେବି। ଏହି ଶବ୍ଦ ଉପରେ ବିଶ୍ୱାସ ରଖିଲେ ତୁମେ ଲାଭାନ୍ୱିତ ହେବ। ମୋ ପୂଜା ପାଇଁ କୌଣସି ସାମଗ୍ରୀ ତଥା ଅଷ୍ଟାଙ୍ଗ ଯୋଗର ମଧ୍ୟ ଆବଶ୍ୟକତା ନଥାଏ। କେବଳ ଭକ୍ତିରେ ହିଁ ମୁଁ ବିରାଜମାନ। ଏବେ ଦେଖିବା ଅନାଶ୍ରିତମାନଙ୍କ ଆଶ୍ରୟଦାତା ଶ୍ରୀ ସାଇ କିପରି ଭକ୍ତମାନଙ୍କର କଲ୍ୟାଣ କରୁଥିଲେ। ଭୀମଜୀ ପାଟିଲ। ନାରାୟଣ ଗ୍ରାମ, ତାଲୁକା ଜିନ୍ନାର, ଜିଲ୍ଲା ପୁନାର ନିବାସୀ ଶ୍ରୀ ଭୀମଜୀ ପାଟିଲ ନାମକ ଜଣେ ବ୍ୟକ୍ତି 1919 ମସିହାରେ ହୃଦରୋଗରେ ପୀଡ଼ିତ ହେଲେ ଏବଂ କାଳକ୍ରମେ ଏହା ଯକ୍ଷ୍ମାରେ ପରିଣତ ହେଲା। ସେ ଅନେକ ପ୍ରକାର ଚିକିତ୍ସା କରାଇଲେ, ହେଲେ କୌଣସି ଲାଭ ହେଲା ନାହିଁ। ନିରାଶ ହୋଇ ଶେଷରେ ସେ ଅତି ବ୍ୟାକୁଳ ଭାବରେ ସହାୟତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଏହା ସମସ୍ତେ ଜାଣନ୍ତି ଯେ ଆମେମାନେ ସୁଖ ସମୟରେ ଭଗବତ ସ୍ମରଣ କରିପାରୁନା, ଯେତେବେଳେ ଦୁର୍ଭାଗ୍ୟ ଫେରିଥାଏ ସେତେବେଳେ ଭଗବାନଙ୍କୁ ମନେ ପକାଇଥାଉ। ସେହି କ୍ରମରେ ଭୀମାଜୀ ମଧ୍ୟ ଭଗବାନଙ୍କୁ ଡାକିଲେ। ସେ ନିଜର ଅବସ୍ଥା ବିଷୟରେ ସାଇବାବାଙ୍କ ପରମ ଭକ୍ତ ନାନା ସାହେବ ଚନ୍ଦୋରକରଙ୍କୁ ଅବଗତ କରାଇ ତାଙ୍କର ପରାମର୍ଶ ଲୋଡ଼ିଲେ ଏବଂ ସମ୍ପୂର୍ଣ୍ଣ ବିବରଣୀ ଲେଖି ତାଙ୍କ ପାଖକୁ ଏକ ଚିଠି ପଠାଇଲେ। ପ୍ରତ୍ୟୁତ୍ତରରେ ନାନା ସାହେବ ଲେଖିଲେ, ଏବେ କେବଳ ଶ୍ରୀ ସାଇବାବାଙ୍କ ଚରଣରେ ଶରଣାପନ୍ନ ହେବା ହିଁ ଏକମାତ୍ର ଉପାୟ। ନାନା ସାହେବଙ୍କ କଥାରେ ବିଶ୍ୱାସ ରଖି ଶ୍ରୀ ଭୀମଜୀ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ତାଙ୍କୁ ଶିରିଡ଼ି ଅଣାଯାଇ ମସଜିଦରେ ଶୁଆଇ ଦିଆଗଲା। ସେ ସମୟରେ ନାନା ସାହେବ ଏବଂ ସାମା ଦୁହେଁ ସେଠାରେ ଉପସ୍ଥିତ ଥିଲେ। ବାବା କହିଲେ, ଏହା ପୂର୍ବଜନ୍ମର କୁକର୍ମର ଫଳ, ଏଣୁ ମୁଁ ଏସବୁ ଝଞ୍ଝଟରେ ପଡ଼ିବାକୁ ଚାହେଁ ନାହିଁ। ଏହା ଶୁଣି ଭୀମଜୀ ଅତି ନିରାଶ ହୋଇ
ସେ ନିଜର ମାଲିକଙ୍କୁ ବଡ଼ ଉତ୍କଣ୍ଠା ପୂର୍ବକ ତାଙ୍କର ପ୍ରତୀକ୍ଷା କରୁଥିବାର ଦେଖିଲେ। ମାଲିକଙ୍କ ଗୁମାସ୍ତାଙ୍କର ଅଚାନକ ଶରୀର ଅସୁସ୍ଥ ହୋଇଯିବାରୁ କାକାଙ୍କର ବମ୍ବେରେ ଉପସ୍ଥିତ ଅତି ଜରୁରୀ ଥିଲା। ମାଲିକ କାକାଙ୍କ ପାଖକୁ ଯେଉଁ ଚିଠି ଶିରିଡ଼ି ପଠାଇଥିଲେ, ତାହା ପୁଣି ବମ୍ବେ ଠିକଣାକୁ ଫେରି ଆସିଥିଲା। ଭାଉସାହେବ ଧୁମାଲ। ଉପର ବର୍ଣ୍ଣିତ କଥାର ଏକ ବିପରୀତ ଘଟଣା ଏବେ ଶୁଣିବା। ଥରେ ଭାଉସାହେବ ଧୁମାଲ ନାମକ ଜଣେ ଓକିଲ ଏକ ମକଦ୍ଦମା କାର୍ଯ୍ୟରେ ନିଫାଡ଼ର ନ୍ୟାୟାଳୟକୁ ଯାଉଥିବା ବେଳେ ବାଟରେ ଶିରିଡ଼ି ଆସିଲା। ସେ ବାବାଙ୍କର ଦର୍ଶନ କରି ତୁରନ୍ତ ନିଫାଡ଼ ଯିବା ପାଇଁ ପ୍ରସ୍ତାବ କରିବାକୁ ଉଦ୍ୟତ ହେଲେ, କିନ୍ତୁ ବାବା ସେଥିପାଇଁ ସ୍ୱୀକୃତି ଦେଲେ ନାହିଁ। ବାବା ଧୁମାଲଙ୍କୁ ଶିରିଡ଼ିରେ ଏକ ସପ୍ତାହ ରଖାଇଲେ। ଇତିମଧ୍ୟରେ ନିଫାଡ଼ ନ୍ୟାୟାଧୀଶ ଉଦର ପୀଡ଼ା
ଏହି ପ୍ରକାର ପ୍ରାର୍ଥନାରୁ ବାବାଙ୍କ ହୃଦୟ ତରଳିଗଲା। ବାବା କହିଲେ, ଧୈର୍ଯ୍ୟ ଧର, ଚିନ୍ତା କର ନାହିଁ। ତୁମର ଦୁଃଖର ଅତି ଶୀଘ୍ର ଅନ୍ତ ହେବ। କୌଣସି ପ୍ରାଣୀ ଯେତେ ଦୁଃଖୀ ଓ ପୀଡ଼ିତ ହେଲେ ମଧ୍ୟ ଏହି ମସଜିଦର ସିଡ଼ି ଚଢ଼ିବା କ୍ଷଣି ସେ ସୁଖୀ ହୋଇଥାଏ। ମସଜିଦର ଫକୀର ଅତ୍ୟନ୍ତ ଦୟାଳୁ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।